ସାଧାରଣ ଲୋକମାନଙ୍କ ପ୍ରଶ୍ନ ଆସୁଛି, ଷୋଳପମା ମା ହେଉଛନ୍ତି ଶାରଳାଙ୍କର ମା। କୋଶ୍ଚିନ୍ ରହୁଛି, ଏ ଯୋଉ ପରଶୁରାମ ଶାରଳା ମା କ'ଣ ସମ୍ପର୍କ ରହିଛି?
ଜୟ ଜଗନ୍ନାଥ। ଗୋଟିଏ କଥା ପ୍ରଥମେ ଜାଣିବା, ପରଶୁରାମ ହଉଛନ୍ତି କିଏ? ପରଶୁରାମ କିଏ? ଯେତେବେଳେ ଆମର ଜୟଦେବ ଗୀତ ଗୋବିନ୍ଦ ଲେଖିଲେ ଯେ ବେଦାନୁଧାରୟତେ ଜଗନ୍ନି ବହତେ ଭୋକର୍ଣ୍ଣ ମୁଦିବ୍ୟତେ ଦ୍ରବ୍ୟାନୁତାରୟତେ ବଳିଂ ଛଳୟତେ କ୍ଷତ୍ରି କ୍ଷୟଂ କୁର୍ବତେ। ଯେତେବେଳେ ଆମର ତ୍ରେତା ଯୁଗରେ ସତ୍ୟର ଶେଷ, ତ୍ରେତାର ଆରମ୍ଭ, ଏହି ସମୟରେ କ୍ଷତ୍ରିୟ ମାନଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଇଲା। ଏହି ସମୟରେ ଯେ କ୍ଷତ୍ରିୟ ମାନଙ୍କୁ ବିନାଶ କରିବା ପାଇଁ ଆମର ତପ ଆଉ ଜପ, ଯଜ୍ଞ କ୍ରିୟା ଆକୁ ସବୁ କ୍ଷତ୍ରିୟ ମାନେ ଭଙ୍ଗ କରୁଥିଲେ। କ୍ଷତ୍ରିୟ ମାନଙ୍କୁ ବିନାଶ କରିବା ପାଇଁ ମହାବିଷ୍ଣୁଙ୍କର ଅଂଶରେ ମହର୍ଷି ଜମଦଗ୍ନିଙ୍କର ଔରସରୁ ରେଣୁକାଙ୍କର ଗର୍ଭରେ ଜନ୍ମ ହେଲେ କିଏ ନା ପରଶୁରାମ, ଯିଏକି ମୃତ୍ୟୁଞ୍ଜୟ। ଯେଉଁ ପରଶୁରାମ ବିଦ୍ୟା ଶିକ୍ଷା କରି ପିତାଙ୍କ ଆଦେଶରେ ମାତାଙ୍କୁ ହତ୍ୟା କଲେ ଏବଂ ପିତା ଯେତେବେଳେ କହିଲେ, ମୁଁ ପିତୃଭକ୍ତିରେ ସନ୍ତୁଷ୍ଟ, ତମେ କଣ ବର ମାଗୁଛ? ନା, ମୋ ମାଙ୍କୁ ଆପଣ ଜୀବଦାନ ଦେଇଦିଅନ୍ତୁ। ହଁ, ଏହିପରି ଭାବରେ ପରଶୁରାମ 21 ବାର ପୃଥିବୀ ନିକ୍ଷେତ୍ରୀ କଲେ। 21 ବାର ପୃଥିବୀ ନିକ୍ଷେତ୍ରୀ କରିବାର ପରେ ଆମର ଗୋଟିଏ ଗ୍ରନ୍ଥ, ମୁଁ ସ୍କନ୍ଦ ପୁରାଣରୁ କିଛି କହୁଛି, ଅବତାରବାଦ ବିଷୟରେ ସ୍କନ୍ଦ ପୁରାଣରେ କିଛି ଅଛି। ଯେତେବେଳେ 21 ବାର ପୃଥିବୀ ନିକ୍ଷେତ୍ରୀ କଲେ କିଏ ନା ପରଶୁରାମ, ସେତେବେଳେ କ୍ଷତ୍ରିୟ ହତ୍ୟା ପାପର ବିମୋଚନ, ପରଶୁରାମ କ୍ଷତ୍ରିୟ ହତ୍ୟା ପାପର ରକ୍ଷା ପାଇବା ପାଇଁ ସିଏ କଣ କଲେ ନା ସବୁ କ୍ଷେତ୍ର ମାନଙ୍କୁ ଯାଇକିରି ସେ କ୍ଷେତ୍ରରେ ସବୁ ବିଭିନ୍ନ ନଦୀ ମାନଙ୍କରେ ସ୍ନାନ କଲେ। ସେତେବେଳେ ଯେତେବେଳେ ସେ ଓଡ଼ିଶାକୁ ଆସିଲେ, ମାନେ ଆମର ଓଡ଼ ରାଷ୍ଟ୍ର ମଣ୍ଡଳ ଉତ୍କଳ ଧାମକୁ ଯେତେବେଳେ ଆସିଲେ, ସିଏ ଆସିକିରି ବାଣୀ କ୍ଷେତ୍ର ଝଙ୍କଡ଼ରେ ପହଞ୍ଚିଲେ। ସେତେବେଳେ ଝଙ୍କଡ଼ ନାମ ଥିଲା କଣ ନା କଣୟାବତୀ ପାଟଣା। ଆସି ପହଞ୍ଚିଲେ। ସେତେବେଳେ ଗୋଟିଏ ନଦୀ ବହୁଥିଲା, ଯାହା ନାଁ ହଉଛି ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ନଦୀରେ ତିର୍ତ୍ତୋଲ ଅନ୍ତର୍ବର୍ତ୍ତୀ ଅଞ୍ଚଳରେ ସେ ନଦୀଟି ବହୁଥିଲା, ତା ନାଁ ହଉଛି ଚନ୍ଦ୍ରଭାଗା। ସେଇ ଚନ୍ଦ୍ରଭାଗା ନଦୀରେ ସିଏ କଣ କଲେ ନା ସ୍ନାନ କରିବାକୁ ଚାହିଁଲେ, ପାପ ବିମୋଚନ ହବ, ତାଙ୍କୁ ଶୂନ୍ୟବାଣୀ ହେଇଛି। ସିଏ କଣ କଲେ ନା ତାଙ୍କର ଯୋଉ ପରଶୁରାମଙ୍କର ଧନୁ କଣ ଜାଣିଛ? ବୈଷ୍ଣବ ଧନୁ। ବୈଷ୍ଣବ ଧନୁ ଯେତେବେଳେ ସେ ଧରିକି ଆସିଛନ୍ତି, ଆମର ଯୋଉ ଅଛି ଚନ୍ଦ୍ରଭାଗା ନଦୀର ଯୋଉ ବିଶ୍ୱମ୍ବର ଗଣ୍ଡ ଅଛି, ସେଠି ଗୋଟେ ବରଗଛ ଥିଲା। ସେଇ ବରଗଛ ମୂଳରେ ସେ ଧନୁଟିକୁ ଥୋଇଲେ। ତାଙ୍କ ଧନୁର ଲକ୍ଷଣ ହଉଛି 21 ଦ୍ୱାଦଶ ଆଙ୍ଗୁଳ ମାଟି ଦବିଯିବ, ଧନୁ ସହିପାରିବନି, କଣ ଓଜନ ପୃଥିବୀ ସହିପାରିବନି। କେତେକ କୁହନ୍ତି ଶାରଳାଙ୍କର ଯୋଉ ଚନ୍ଦନ ପୋଖରୀ, ତାକୁ କୁହନ୍ତି ଗୋଡିମାଳିଆ ଗଣ୍ଡ। ହଁ, ଗୋଡିମାଳିଆ ଗଣ୍ଡ ପାଖରେ ବି କେତେକ କୁହନ୍ତି ଗବେଷକ ମାନେ ଥୋଇଥିଲେ। କିନ୍ତୁ ସେ ଯାହା ବି ହଉ, ଏବଂ ଥୋଇକିରି ଯେତେବେଳେ ସ୍ନାନ କରିକିରି ଆସନ୍ତି, ଦେଖିଲେ ତାଙ୍କ ଧନୁ ଦ୍ୱାଦଶ ଆଙ୍ଗଳ ଉପରେ ଭାସମାନ ଅବସ୍ଥାରେ ରହିଛି। ଏଇ ସମୟରେ ସେ କଣ କଲେ? ତାଙ୍କୁ ସେଠି ସେ ଧ୍ୟାନମଗ୍ନ ହେଲେ। ପରଶୁରାମ ପୁରାଣରେ ବି ଅଛି, ତଥଂ ଧ୍ୟାନଂ ନମଗ୍ନେନ ଶୃଣୁଷ୍ବ ଜାମଦଗ୍ନେୟ ଇଚ୍ଛାମି ପ୍ରତ୍ୟୁବାଚାନାଂ ଦେବୀର ସ୍ତୋତ୍ର ବିମୁଚ୍ୟତେ। ଦେବୀଙ୍କର ଗୋଟିଏ ବାଣୀ, ଗୋଟେ ନାରୀର କଣ୍ଠର ଗୋଟେ ବାଣୀ ଆସିଲା। କଣ ହେଲା ନା, ଶୃଣୁସ୍ୱଂ ରେଣୁକା ସୁତ ଅହମିସ୍ମିନ୍ ଯୋଗ ମାୟା ସତ୍ୟାତ କ୍ରିୟାଣାଂ ମୁଚ୍ୟେନ ଅସ୍ଥାନେ ପ୍ରସ୍ତରଂ ଭବେ। ମୁଁ ହଉଛି ଯୋଗମାୟା ରେଣୁକା ନନ୍ଦନ, ଏ ସ୍ଥାନରେ ମୁଁ ପ୍ରସ୍ତର ଅବସ୍ଥାରେ ସତ୍ୟ ଯୁଗରୁ ରହିଆସିଛି। ଏଇ ସମୟରେ ସେ କଣ କଲେ? ସେଇ ସମୟ ପୁଣି କଣ ଥିଲା, ସେ ତିଥି କଣ ଥିଲା, ସେ ନକ୍ଷତ୍ର କଣ ଥିଲା, କଣ ସେ ସମୟରେ ଥିଲା, ତାକୁ ବିଶେଷ ଭାବରେ ବର୍ଣ୍ଣନା କରିବାକୁ ପଡିବ। ଛୋଟକାଟିଆ ମାନେ କହିଦେଲେ ହବନି। କୋଉ ସମୟରେ ପରଶୁରାମ ଖୋଲିଥିଲେ, କାହିଁକି ତାଙ୍କ ନାଁ ଶାରଳା ହେଲା, କେତେଟା ଲକ୍ଷଣ ଥିବାରୁ କଣ କଣ ସେ ସମୟରେ ଥିଲା, ସେ ଜାଗା କଣ ଥିଲା, ଗୋଟି ଗୋଟି କରି ମୁଁ ତାର ତମକୁ ବିବରଣୀ ଦେବି। ତେଣୁ କରିକିରି ସେ ସମୟରେ ପରଶୁରାମ ଯେତେବେଳେ ସେଠି ଧ୍ୟାନସ୍ଥ ହେଲେ, ତାଙ୍କୁ ଦେବୀଙ୍କର ଅବଶ୍ୟ ହେଲା। ସେଇ ସମୟ କଣ ଥିଲା ନା ଶରତ କାଳ ଥିଲା। ଶରତ କାଳ। ପରଶୁରାମ ପୁରାଣରେ ଲେଖିଲେ କଣ ନା, ଶରତ କାଳରେ ବୀର ବର ପରଶୁ ପାଣି, ଦୁର୍ଗା ସ୍ତୁତି ଆରମ୍ଭନ୍ତି ଶିରେ ଯୋଡି ପାଣି, ମହାରୂପା ତୁ ଅରୂପା ଅରୂପା ଘରଣୀ, ଇଚ୍ଛାମୟୀ ଗୁଣମୟୀ ବିଶ୍ୱ ବିହାରିଣୀ, ତୋ ଇଚ୍ଛାରେ ହୋଇପାରେ ଜଗତ ଉଦିତ, ତୁଇ ସୃଷ୍ଟିକାରିଣୀ ତୁହି ଯେ ଆଦି ମାତ, ଏ ବିଶ୍ୱବିମ୍ବର ଗଣ୍ଡ କୂଳରେ ରୂପିଣୀ, ନାରୀ ଶକ୍ତି ପୁରୁଷେଟି ବୁଦ୍ଧି ପ୍ରଦାୟିନୀ। ସେଇ ସମୟରେ ବିଶ୍ୱମ୍ବର ଗଣ୍ଡ କୂଳରେ ମା ଅଛନ୍ତି। ଶିରେ କର ଯୋଡି ପରା ସେ ଯମଦଗ୍ନେୟ, ଚିନ୍ତା କରନ୍ତି ହେ ମହାମାୟା ରୂପ ଛାୟ, କନ୍ଦର୍ପ ବାମାର ତୁହି ରତି ଯେ ବୋଲାଉ, ବାୟୁ ପତ୍ନୀ ପ୍ରିୟବତୀ ପାରୁସରେ ଥାଉ, ଶରତ କାଳରେ ଶୂନ୍ୟ ବାଣୀ ହେଲା ମୋରେ, ସରମୁନରେ ଖୋଳିଲେ ମୂର୍ତ୍ତିକାକୁ ଧୀରେ। ସରମୁନରେ ସେ ଖୋଳିଲେ ସେ ଜାଗାକୁ, ବାହାରିଲା ଗୋଟେ ପ୍ରସ୍ତରର ମୂର୍ତ୍ତି। ସରମୁନରେ ସେ ମାଟିକୁ ସବୁ ଅବୟବକୁ ଅଙ୍କନ କରିଥିଲେ ବୋଲି ନାମ ହେଲା ଶାରଦା। ଶରତ କାଳରେ ଆବିର୍ଭାବ ହେଇଥିଲେ ବୋଲି ନାଁ ହେଲା ଶାରଦା। ଆଚ୍ଛା, ଏଇ ତ ତାଲବେଶ ଗଲା। ଦନ୍ତେଶ କେତେ ଲୋକ ଲେଖନ୍ତି? ହଁ, କଣ ନା ସାର ବସ୍ତୁକୁ ପ୍ରଦାନେ ନାମ ଯେ ସାରଳା, ସାରଳ ଗ୍ରାମରେ ଅଧିଷ୍ଠାତ୍ରୀ ହେଲୁ ବାଳା। ସାରଳ ଗ୍ରାମର ଅଧିଷ୍ଠାତ୍ରୀ ବୋଲି ଶାରଳା। ସାରଂ ବସ୍ତୁ ଦଦାତି ଇତି ଜହ ଶାରଳା। ସାର ବୋଇଲେ ଉତ୍କୃଷ୍ଟ ବିଦ୍ୟାକୁ ଯେଉଁ ଠାକୁରାଣୀ ପ୍ରଦାନ କରନ୍ତି, ସିଏ ହେଉଛନ୍ତି ଶାରଳା। କଣ ଲେଖିଲେ? କହିଲେ, ଶଶି କଳା ନାମ ଯାର ଖେଳା ଈଶାନାଙ୍କ ପାଶ, ପଦ୍ମପୁତ୍ର ପାଶେ ତୁ ସାବିତ୍ରୀ ଯେ ପ୍ରକାଶ, କର୍ଦମଙ୍କ ପାଶେ ଠିକ ତୁହି ଦେବହୂତି, ସ୍ୱୟଂଭୁବ ଶତରୂପା ଅଟୁ ନାରୀ ଶକ୍ତି, ଅଗସ୍ତିଙ୍କ ଲୋପାମୁଦ୍ରା ଗୌତମେ ଅହଲ୍ୟା, ବଶିଷ୍ଠଙ୍କ ପାଶେ ଠିକ ଅରୁନ୍ଧତୀ ଭଲା, ବୈକୁଣ୍ଠେ ଥାଉ ବା ତୁ ଲକ୍ଷ୍ମୀ ଯେ ବୋଲାଉ, ବୃନ୍ଦାବନେ ରାଧା ନାମ ରୂପରେ ଯେ ଥାଉ, ଗଙ୍ଗା ତୁହି ଯେ ଆବର ଶାନ୍ତନୁ ପାଶରେ, ତୁମ୍ଭ ଅଙ୍ଗରୁ ଯେ ଦଶ ମହାବିଦ୍ୟା ବାରେ, ନିର୍ଗୁଣ ଜ୍ୟୋତି ଯେ ସାର ସଗୁଣର ଶକ୍ତି, ସୂର୍ଯ୍ୟ ସୂର୍ଯ୍ୟ ପ୍ରଭା ପୁଞ୍ଜ ଅନଳ ତୃପତି। ଏତେ କହି ପରଶୁରାମ ମୂର୍ତ୍ତିକୁ ଘେନିଲେ, ଅବୟବ ଚନ୍ଦ୍ରଭାଗାରେ ସ୍ନାନ ଯେ କଲେ। ସେ ମୂର୍ତ୍ତିକୁ ନେଇକିରି ୟାକୁ ହଉଛି କଣ ନା ପରଶୁରାମଙ୍କର କର୍ତ୍ତୁକ ଦୁର୍ଗା ସ୍ତୋତ୍ର ପଠନରେ ଲେଖା ହେଇଛି ପରଶୁରାମ ପୁରାଣରେ। ଏତେ କହିକି ପରଶୁରାମ ସେ ମୂର୍ତ୍ତିକୁ ବିଶ୍ୱମ୍ବର ଗଣରେ ସେଦିନ ହଉଥାଏ ଆମର ଦ୍ୱିତୀ ବାହନ ମୂଳାଷ୍ଟମୀ ପୂଜା। ସେଇଦିନ ଷୋଳ ପୂଜା ସ୍ଥାପନ କଲେ, ଘଟ ସ୍ଥାପନ କରି ସେଇ ଦିନରୁ ଷୋଡ଼ଶ ଉପଚାର ପୂଜା ଆରମ୍ଭ କରିଥିଲେ ମୂଳାଷ୍ଟମୀରୁ ମହାଷ୍ଟମୀ ଯାଏଁକରେ। ମହିଷାଗ୍ନି ମହାମାୟୀ ଚାମୁଣ୍ଡେ ମୁଣ୍ଡ ମାଳିନୀ ପ୍ରସନ୍ନ ବରଦଂ ଦେବୀ ଭବତାଂ ବିଶ୍ୱ ସର୍ବଦା। ମହିଷ ପୂଜା କରି ମହିଷୀ ବଳି ଦେଇକିରି ମାଙ୍କ ପାଖରେ ପୂଜା କରିଥିଲେ। ତେଣୁ କରିକିରି ତ୍ରିଶୂଳ ଧାରିଣୀ ଜଗତରେ ପାଉ ପୂଜା, କେତେ ରାଜା ପୂଜା କରି ଦିଅନ୍ତି ବଳି ଭୋଜା। ତେଣୁକରି ନାନା ରାଜା ମାନେ ତତେ ପୂଜା କରିବେ, ବଳି ଭୋଜା ଦେଇତେ ପ୍ରସନ୍ନ କରିବେ। ତୁ ହିଁ ମହାକାଳୀ ମହାଲକ୍ଷ୍ମୀ ସରସ୍ୱତୀ, ତ୍ରିଗୁଣା ରୂପରେ ସ୍ଥିତ ତୁ ଭଗବତୀ। ମହାଲକ୍ଷ୍ମୀ ମହାକାଳୀ କଣ ଦେଖିଲେ?
ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟ ନାରାୟଣୀ ନମସ୍ତେ। ତାକୁ ମାର୍କଣ୍ଡେୟ ପୁରାଣ ଚଣ୍ଡୀରେ କଣ ଲେଖିଲେ ନା, ଐଙ୍କାରୀ ସୃଷ୍ଟି ରୂପାଇ, ହ୍ରିଙ୍କାରୀ ପ୍ରତିପାଳିକା, ଶ୍ରୀଙ୍କାରୀ କାମ ରୂପାଇ, ବୀଜ ରୂପ। ଐଙ୍କାରୀ ସୃଷ୍ଟି ରୂପା କିଏ? ସରସ୍ୱତୀ। ଶ୍ରୀଙ୍କାରୀ ପ୍ରତିପାଳିକା, ପାଳନ କରିବେ କିଏ? ଲକ୍ଷ୍ମୀ। କ୍ଲିଙ୍କାରୀ କାମରୂପାଇ ମହାକାଳୀ ସଂହାରକର୍ତ୍ତା, ବୀଜ ରୂପୀ ନମସ୍ତୁତେ ଶାରଦା। ତିନି ଐଂ ହ୍ଲିଂ କ୍ଲିଂ ତିନି ବୀଜରେ ପୂଜା ହେଲେ। ଐଂ ହ୍ଲିଂ କ୍ଲିଂ ଚାମୁଣ୍ଡାଇ ବିଚେ, ତିନି ନବାନ୍ନ ମନ୍ତ୍ରରେ ପୂଜା ହେଲେ। ପରଶୁରାମ କୋଉଠି ସ୍ଥାପନ କଲେ ନା ଆମର ବଡ ସାରଳ ଗ୍ରାମର ନଣ୍ଡା ଦେଉଳ ଯୋଉଠି, ସେଠି ସ୍ଥାପନ କରିକିରି ଗଲେ। ହଁ, ଯେତେବେଳେ ଭଲା କଳା କଳା ଆମର ଆଇଲା କଳା ପାହାଡ, ଭାଙ୍ଗିଲା ଲୁହାର ବାଡ, ହଁ, ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। କଳା ପାହାଡ ଯେତେବେଳେ ଆସିଲା, ଭଲାରେ ଶାରଳା ଭଲାରେ, କଳା ପାହାଡକୁ ଦେଉଳେ ବସେଇ ଭଲା ପାଣି ଆଣି ଗଲାରେ। ମାଙ୍କୁ ଦେଉଳରେ ବସେଇ ଦେଇକିରି କହିଲା, ଯା, ମୁଁ ପାଣି ଆଣିବାକୁ ଯାଉଛି ବୋଲି ମା ଯାଇକିରି ପାଣି ଆଣିବାକୁ ନାରୀ ବେଶରେ ପଳେଇଲେ। କୋଉଠିକି? ବିଶ୍ୱମ୍ବର ଗଣ୍ଡକୁ ପଳେଇଲେ। ସେଇଠୁ କଣ ଆଣ୍ଠିଏ ପାଣିକି ଗଲି ଲୋ ସଜନୀ, ପଦ୍ମ ଘୋଚି ଘୋଚି ଯାଉଛି। ଇଏ ଗଲା ବେଳକୁ ଠାକୁରାଣୀ ପଦ୍ମ ଫୁଲ ଉପରେ ବସିଛନ୍ତି, ହସୁଛନ୍ତି, ଡାକୁଛନ୍ତି, ଆ ଆ ଆ ଆ। ଇଏ ଯାଉଛି ଯାଉଛି ଯାଉଛି। ଯେତେବେଳେ ନାକେ ପାଣି ହେଇଗଲା, ମା କଣ କଲେ? ପାଣି ଭିତରେ ମାଡ଼ିଦେଲେ କଳା ପାହାଡକୁ। କଳା ପାହାଡର ଅବସାନ ଘଟିଲା। କେବଳ ଶାରଳାଙ୍କୁ କଳା ପାହାଡ ସ୍ପର୍ଶ କରିନି, ନହେଲେ ସବୁ ଦେବୀଙ୍କୁ ଭାଙ୍ଗି ଦେଇଛି। ମଙ୍ଗଳାଙ୍କ ସହ ସବୁ ଦେବୀ, ବିମଳା ମନ୍ଦିର ସହ ଜଗନ୍ନାଥ ମନ୍ଦିରକୁ ଉତ୍ପାଦନ କିଚକେଶ୍ୱରୀ କି ନଅ ଖଣ୍ଡ କରିଦେଇଥିଲା କଳା ପାହାଡ, ହାତ ଗୋଡ ସବୁ ଭାଙ୍ଗି ଦେଇଥିଲା। ହଁ, ଆମର ଏଇଠି ନିକଟରେ ଆମର ଗୋବିନ୍ଦପୁର ଗ୍ରାମ, ଯୋଉ ଦଳେଇଘାଇ ଗୋବିନ୍ଦପୁର, ସେଠି ଆମର ଯୋଉ ଅଛନ୍ତି ବାଣେଶ୍ୱର ମହାଦେବ, ଅର୍ଜୁନ ଘାଟ ବାଣେଶ୍ୱର ମହାଦେବ, କୁନ୍ତି ବାଣ ମାରିକି ଅର୍ଜୁନ ବାହାର କରିଥିଲେ। ସେ ଜାଗାରେ ବାଣେଶ୍ୱର ମହାଦେବଙ୍କ ଗୋଡାରେ ଗୋଟେ ବାଁ ପଟେ ଗୋଟେ ନାକଚଣ୍ଡୀ ଅଛନ୍ତି, ନାକଚଣ୍ଡୀ ଗୋଟାଏ। ସିଏ ମୂର୍ତ୍ତିକୁ କ୍ରେନ୍ ବି ଟେକି ପାରୁନି। ସେ ମୂର୍ତ୍ତି ଏତେ ଓଜନ, କ୍ରେନ୍ ବି ଟେକି ପାରୁନି। ଗୋଟେ ଏତିକି ବଡ ଶିଳା, ତାକୁ କ୍ରେନ୍ ବି ଟେକି ପାରୁନି, ଏତେ ଓଜନ। ସେ ମୂର୍ତ୍ତିର ତାକୁ ବି ଭାଙ୍ଗି ଦେଇଥିଲା କଳା ପାହାଡ, ତା ହାତ ଗୋଡ ସବୁ ଭଙ୍ଗା। ବହୁ ପୁରାତନ ଦ୍ୱାଦଶ ଶତାବ୍ଦୀର ମୂର୍ତ୍ତି, କଳା ପାହାଡ ସମୟର ମୂର୍ତ୍ତି। ସେଇ ସମୟରୁ କଳା ସେ ନଣ୍ଡା ଦେଉଳରୁ ମା ତ ପଳେଇ ଆସିଛନ୍ତି, ତାକୁ ପୁଣି ଥରେ ପାଇକିରି ସାଧବ ମାନେ ପୁଣି ଥରେ ପାଇକିରି ନେଇକିରି ସ୍ଥାପନ କଲେ ମନ୍ଦିର ଭିତରେ। ହଁ, ସେଇ ଦିନଠୁ କଣାବତୀ ପାଟଣାରେ ରହିଲେ। ନଣ୍ଡା ଦେଉଳରେ ଗଣେଶ ପୂଜା ହେଲେ। ବର୍ଷକୁ ମାଙ୍କର ଚଳତି ପ୍ରତିମା ନଣ୍ଡା ଦେଉଳକୁ ଗାଥା ଗାଏ, ପତାକାରେ ମନ୍ଦିରରେ ବାନା ବାନ୍ଧା ହୁଏନି। ସେଇଥିପାଇଁ କି ପରଶୁରାମଙ୍କ ସାଙ୍ଗରେ କଣ ମାଙ୍କର ଆଉ ପରଶୁରାମଙ୍କ ସମ୍ପର୍କ ହଉଛି ନିବିଡ଼। ଗୋଟାଏ ପଟେ ପରଶୁରାମ ମାଙ୍କର ସଂଗ୍ରାହକ, ଉଦ୍ଭାବକ, ମା ନିଜେ ଉତ୍ପତ୍ତି ହେଇଛନ୍ତି, ପରଶୁରାମ ହଉଛନ୍ତି ମାଙ୍କର ପୁତ୍ର, ମାନସ ପୁତ୍ର, ବରପୁତ୍ର। ମାଙ୍କୁ ସାଧନ କରିକିରି ବାଣୀ କ୍ଷେତ୍ର, ତାକୁ ଜିଭା କ୍ଷେତ୍ର, ବାଣୀ କ୍ଷେତ୍ର ନିବାସିନୀ, ସେଠି ବାକ୍ ସିଦ୍ଧି କରିଥିଲେ ପରଶୁରାମ। ତେଣୁ କରିକିରି ଲେଖିଲେ ଏଇ ପ୍ରକାର: କରମାତ ଦୋଷକୃତ ଖଣ୍ଡନ ମୋହର, କ୍ଷତ୍ରିୟ ହତ୍ୟାରୁ ପାପ ବିମୋଚନ କର, ସତୀ ରୂପେ ତାହାକୁ ଯେ ଆରେ ଭୃଗୁବୀର, ଏ ପ୍ରକାର ଭୃଗୁବୀର ତୁମ୍ଭକୁ ବସତି, କର ଯୋଡ଼ି ପାଦ ତଳେ ବହୁତ କଲା ସ୍ତୁତି। ଦୋଷ ହୋଇ ତାର ଦୋଷ ଖଣ୍ଡନ କରିଲେ, ବିଷ୍ଣୁଙ୍କ ଅବତାର ବୋଲି ନିସ୍ତାରିଲେ। ବିଷ୍ଣୁଙ୍କ ଅବତାର ବୋଲି କ୍ଷତ୍ରିୟ ହତ୍ୟା ପାପରୁ ମା ବିମୋଚନ କରି ସେଇ ଦିନଠୁ ମାଙ୍କର ପଞ୍ଚଧୂପ, ତିନି ଅବକାଶ, ଚତୁଃସମ ଲାଗି ମାଙ୍କ ପାଖରେ ଅନାଦିକାଳରୁ ବେଲପତ୍ର, ତୁଳସୀ ଫୁଲ, ମହାକାଳୀ, ମହାଲକ୍ଷ୍ମୀ, ମା ସରସ୍ୱତୀ ଦେଇ ପୂଜା କରାଯାଏ। ହଁ, ଠାକୁରାଣୀ ହଉଛନ୍ତି ପରମ ବୈଷ୍ଣବୀ। ଚାପ ଚନ୍ଦନ, ଯମୁନା ସ୍ନାନ, ଗୋପ ଲୀଳା, ହଁ, ସବୁ ମାଙ୍କ ପାଖେ ହୁଏ। ଆଉ ଶରତ କାଳରେ ଆମର କାର୍ତ୍ତିକ ମାସରେ ମାଙ୍କୁ କଣ୍ଠି ମହନ୍ତ ମାନେ ପରମ ବୈଷ୍ଣବୀ କରି ତୁଳସୀ ମାଳ ଦିଅନ୍ତି। ଦୋଳରେ ଦୋଳ ଗୋବିନ୍ଦ ହେଇକି ଯାଆନ୍ତି। ହଁ, ଚାପରେ ମଧୁସୂଦନ ହେଇକି ଯାଆନ୍ତି। ରଥରେ ବାମନ ରୂପରେ ବିରାଜମାନ କରନ୍ତି। ଯୋଉ ରଥଯାତ୍ରାରେ ମା ଉଭୟ ପରମ ବୈଷ୍ଣବୀ। ଆଉ ଆମର ଶରତ କାଳରେ ମା ମହିଷଘ୍ନୀ ମହାମାୟ 108 ବେଲପତ୍ର, 108 ପଇଡ଼, 108 ପାଟ ଶାଢୀ, 108 ବଳି ଭଜା ପଣାହାଣ୍ଡି ନେଇକିରି ଚଣ୍ଡୀରେ ପୂଜା ହୁଅନ୍ତି। ଆଉ ମହାଲକ୍ଷ୍ମୀ ରୂପରେ ଗଜଲକ୍ଷ୍ମୀ ପୂଜାରେ କୁମାରୀ ବେଶ ହୁଅନ୍ତି। ମହାଲକ୍ଷ୍ମୀ, ମା ସରସ୍ୱତୀ ପଦ୍ମାକ୍ଷରେ ପଦ୍ମ ରୂପେ ପଦ୍ମାକ୍ଷୀ ପଦ୍ମମାଳିନୀ ପଦ୍ମାକ୍ଷଂ ବରଦେ ଦେବୀ ସମୁଦ୍ର ଜ୍ୟେଷ୍ଠାତନୟା ରୂପରେ ମା ପୂଜା ହୁଅନ୍ତି। ସେଇ ଶାରଦାଙ୍କୁ ପରଶୁରାମ ସ୍ତୁତି କରିକିରି ଏବଂ ଯାହାଙ୍କ କୃପାରୁ ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ ଲେଖିଲେ ଶାରଳା ଦାସ। ସିଦ୍ଧେଶ୍ୱର ପରିଡ଼ାରୁ ଶାରଳା ଦାସ ହେଲେ। ପରଶୁରାମ ବଳକ୍ଷେତ୍ର ଲାଭ କରିକିରି ମହେନ୍ଦ୍ରଗିରିରେ ଯୋଗାସୀନ ହେଇକିରି ବ୍ରହ୍ମଲୀନ ହେଇଥିଲେ। ଇଏ ହଉଛି ତାଙ୍କର କଣ ସମ୍ପର୍କ।